ମୁମ୍ବାଇରେ ଓଡ଼ିଆ ଝିଅଙ୍କ କମାଲ। ମୁମ୍ବାଇରେ ଆୟୋଜିତ Miss India Iconic Diva Model Show ପ୍ରତିଯୋଗିତାରେ କ୍ରାଉନ୍ ହାତେଇଛନ୍ତି ବାଲେଶ୍ୱରର ସଞ୍ଜନା ପ୍ରଧାନ। ଦେଶର 50ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେହି ମେଡାଲ ହାତେଇଛନ୍ତି। ସେ ବାଲେଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲର ଦ୍ୱିତୀୟ ବର୍ଷ ବିଜ୍ଞାନ ଛାତ୍ରୀ। ମୁମ୍ବାଇରେ ଏହି ମେଡାଲ ଜିତିବା ପରେ ଭୁବନେଶ୍ୱରରେ ସଞ୍ଜନାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଫାଇନାଲିଷ୍ଟକୁ ଯେତେବେଳେ ଗଲି, ସେତେବେଳଠୁ ହିଁ ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ଆଗିକା କଥା ମୁଁ ଚିନ୍ତା କରିନଥିଲି ଦ୍ୟାଟ୍ ମୁଁ ଜିତିକି ଆସିବି ବୋଲି, ବଟ୍ ମୁଁ ଜିତିଛି। ବହୁତ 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 ହି ବହୁତ ଖୁସି ଅଛି ମୁଁ ଏଥିରେ। ଲାଇକ୍ ଗୋଟେ ଓଡ଼ିଶାର ଝିଅ ନିଜକୁ ବାହାରେ ରିପ୍ରେଜେଣ୍ଟ କରୁଛି, ସେତିକି ମୋ ପାଇଁ ବହୁତ ବଡ଼ କଥା। ମୋର ମେନ୍ ମୋଟିଭ୍ ହେଉଛି ଡକ୍ଟର। ମୋତେ ଗୋଟେ ଡକ୍ଟର ହେବାର ଅଛି। ଏମବିବିଏସ୍ରେ ମୁଁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନିଜକୁ ମାନେ ରିପ୍ରେଜେଣ୍ଟ କରିକି ଲୋକଙ୍କ ସେବା କରିବା ନେଇକି ଚାହୁଁଛି। ଆଉ ମଡ଼େଲିଂ ଆଜ୍ ଅ ପେସନ୍, ଏଇଟା ଗୋଟେ ପ୍ରଫେସନ୍ ନୁହେଁ ମୋ ପାଇଁ। ଆଉ ସେଇଥିରେ ହିଁ ମୁଁ ନିଜକୁ ଆଗକୁ ନେବି, ବଟ୍ ଫାର୍ଷ୍ଟ ମୋ କ୍ୟାରିୟର, ଦେନ୍।